ଦୁଃଖ ତ ପ୍ରବଳ ଦୁଃଖ। ଆମେ ଏଇଥିରେ ପଡ଼ିଛୁ, ଆମେ ପେଟ ପୋଷିବା ପାଇଁ ପଡ଼ିଛୁ। ଆମ ପିଲା ଛୁଆଙ୍କୁ ଛାଡ଼ିକି ଆମେ ଏଠିକି କାହିଁକି ଆସିଥାନ୍ତୁ?
5000 ଟଙ୍କାରେ ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼େ।
ଆଜ୍ଞା।
ତା ସାଙ୍ଗରେ ପରିବାର ଲୋକ ମଧ୍ୟ ଆହୁରି ଥିବେ।
ହଁ, ଅଛନ୍ତି।
କେବେ କହନ୍ତି ନା ଏ ଚାକିରି ଛାଡ଼ିଦେ, ଅନ୍ୟ କିଛି କାମ କର?
କ'ଣ କରିବୁ, ପଡ଼ିଛୁ ତ ଏଇଥିରେ। ମୁଁ ଚାହିଁଛୁ ଆଗକୁ କାଳେ ହେଲେ ଭଲ ହେବ, ସେଥିପାଇଁ ଅନେଇକି ପଡ଼ିଛୁ। 10-12 ବର୍ଷ ହେଲା ରହିଲୁଣୁ ଆମେ।
କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ଡବଲ ଇଞ୍ଜିନ ସରକାରରେ ଆମ ଦାବି ପୂରଣ ହେବ ବୋଲି।
ଯଦି 3 ମାସ ଭିତରେ ଦିଆଯାଉ ବୋଲି ସେ ଅର୍ଡ଼ର କରିଥିଲେ, କିନ୍ତୁ ଆଜକୁ 8 ମାସ ବିତିଗଲା ପରେ ମଧ୍ୟ କୌଣସି ସୁବିଧା ଦିଆଯାଏ ନାହିଁ। ଆଜି ଓହ୍ଲାଇବାର କାରଣ, ଯଦି 1 ମନ୍ଥ ଭିତରେ ସରକାର ଆମର ଦାବି ପୂରଣ ନ କରୁଛନ୍ତି, ତାହେଲେ ସାରା ରାଜ୍ୟର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇବୁ।
ତାପରେ ଏକରେ ପିଲାମାନଙ୍କର ଖାଦ୍ୟ ଯେଉଁ ଦେଉଛନ୍ତି, ଖାଦ୍ୟଟା ପିଲାଙ୍କର ହେଇପାରୁନି। 7 ଟଙ୍କା ନା 8 ଟଙ୍କା ଦେଉଛନ୍ତି, ଗୋଟେ ପିଲା ଅଣ୍ଡା ଗୋଟାକ ହେଇଯାଉଛି 8 ଟଙ୍କା। ତାମାନେ ଆମେ କେମିତି ପିଲାଙ୍କୁ ରୋଷେଇ କରିକି ଦେବୁ?
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ସେ ଓହ୍ଲାଇଛନ୍ତି, କ'ଣ ସବୁ ଦାବି ରହିଛି, ଆସନ୍ତୁ ସେମାନଙ୍କଠାରୁ ଜାଣିବା। ତ ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ। ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୁଁ ସବିତା ଦାସ, ଗୋଛା ଯେଉଁ ଖଣ୍ଡପଡ଼ା ବ୍ଲକ ପ୍ରେସିଡେଣ୍ଟ।
ଆପଣ କ'ଣ ପାଇଁ ଆସିଛନ୍ତି ଆଜି ରାଜରାସ୍ତାକୁ?
ଆମେ ଜଣେ ଅଙ୍ଗନବାଡ଼ି ୱାର୍କର। ଆମର 10 ଦଫା ଦାବି ନେଇକି ଆମେ ଆସିଛୁ ରାଜରାସ୍ତାକୁ।
କ'ଣ 10 ଦଫାରେ କ'ଣ ସବୁ?
10 ଦଫା, ପ୍ରଥମ ଦଫା ହେଲା ଆମକୁ ସରକାରୀ ମାନ୍ୟତା। ଆମେ ସରକାରଙ୍କର ଗ୍ଲାସ୍ ଲେବୁଲରେ ସବୁ କାମ କରୁଛୁ। କୋଭିଡ଼-19 ଠୁ ଭୋଟର କାର୍ଡ଼ ସର୍ଭେଠୁ, ଲାଟ୍ରିନ୍ ସର୍ଭେଠୁ, ଆମର ଯେଉଁ ଆମର ଏବେ ସୁଭଦ୍ରା ଯୋଜନା ହେଲା, ସବୁ ପ୍ରକାର ସରକାରୀ କାମ ଆମେ ହିଁ କରୁଛୁ। ଯଦି ଆମେ ସରକାରୀ କାମ କରୁଛୁ, ଆମେ କାହିଁକି ସରକାରୀ କର୍ମଚାରୀ ନ ହେବୁ? ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆହେଉ, ନଚେତ ଶ୍ରମିକ ମାନ୍ୟତା ବି ଦିଆଯାଉ। ଆମକୁ କୌଣସି ଦିଆହେଉନି, ଆମକୁ ଭତ୍ତା କରାହେଉଛି। ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କର 100 ଟଙ୍କାରୁ ଆସିକି 1000 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଆମେ ଟଙ୍କା 10,000ରେ କାମ କରୁଛୁ ମାସିକ, ସରକାରଙ୍କର ବହୁ କାମ କରିକି। ସେଇଥିଲାଗି ଆମେ ଆସିଛୁ। ତାପରେ ଦ୍ୱିତୀୟରେ ହେଲା ଆମର ବର୍ତ୍ତମାନ ନେଟ୍ ଯୁଗ, ନେଟ୍ରେ ସବୁ କମ୍ପ୍ୟୁଟର, ମୋବାଇଲ ମାଧ୍ୟମରେ ସବୁ କାମ କରାହେଉଛି। ମୋବାଇଲରେ ଯେଉଁ ମୋବାଇଲ ସରକାର ଆମକୁ ଯୋଗାଇ ଦେଇଛନ୍ତି, ସେ ମୋବାଇଲ ଆମର କୌଣସି କାମରେ ଆସୁନି। ଆମ ପୋଷଣ ଟ୍ରାକର କାମ ଆମେ କରିବାରେ ବହୁତ ବାଧା ହେଉଛି।
ମୋବାଇଲ କ'ଣ ଖରାପ ହେଇଯାଇଛି?
ପୁରା ସମ୍ପୂର୍ଣ୍ଣ। 2GB mobile ଆଜି ଆଜ୍ଞା ଚାଲୁଛି କି ଏ ଯୁଗରେ? ଆଉ ଚାଲୁନି। ତେଣୁ ସେଇଟା ମୋବାଇଲଟା
2GB ଦୁନିଆରେ 2GB mobile ଦେଇଛନ୍ତି ସରକାର?
ଆଜ୍ଞା, 2GB mobile ସରକାର ଯୋଗାଇ ଦେଇଛନ୍ତି, ତେଣୁ ସେଇଟା ବି ଚାଲୁନି। ତାପରେ ଅଙ୍ଗନବାଡ଼ି ବିଲ୍ଡିଂ କେଉଁଠି ହେଲେ ନାହିଁ। ପ୍ରାୟ ଜାଗାରେ ସବୁ ଗଛ ମୂଳେ, କେଉଁଠି କିଏ ସ୍କୁଲ ବାରଣ୍ଡାରେ କ୍ଲାସ୍ କରୁଛନ୍ତି, ସେଇଟା ଅସୁବିଧା ହେଉଛି। ତାପରେ ଆମର ଯେଉଁ ମେନ୍ ଖାଦ୍ୟ ଯେଉଁ ଅଣ୍ଡା ଗୋଟିକ 5 ଟଙ୍କା ରେଟ୍ରେ ସରକାର ଦେଉଛନ୍ତି, ଦୁଃଖ ନାହିଁ, 5 ଟଙ୍କା ରେଟ୍ରେ ଦିଅନ୍ତୁ, କିନ୍ତୁ ଯେଉଁ କରିଦେଉଛନ୍ତି ଯେ କିଶୋରୀ ବାଳିକାଙ୍କୁ 16ଟି ଅଣ୍ଡା ଦିଆହେବ ଆଉ ଗର୍ଭବତୀ ମା ପିଲାମାନଙ୍କୁ ଦିଆହେବ 12ଟା ଅଣ୍ଡା। 12ଟା ଅଣ୍ଡା କେଉଁଠୁ ଦେବୁ? 12 ପଞ୍ଚା 60 ଟଙ୍କା। 60 ଟଙ୍କାରେ ଆମେ କେତୋଟି ଅଣ୍ଡା ହେଉଛି ବଜାର ଦରରେ? ଆମେ କେମିତି ଦେବୁ? ନଦେଲେ ଗାଁ ଗଣ୍ଡାରେ ଆମେ ମାଡ଼ ଖାଉଛୁ, କଳି ଗଣ୍ଡଗୋଳ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆଶା କରିକି ଆସିଛୁ। ଆଗରୁ ତ ଆମର ବିଜେଡ଼ି ସରକାର ଥିଲେ, ସେଠି କେନ୍ଦ୍ରରେ ବିଜେପି ଥିଲେ, ଇଏ କହୁଥିଲେ ସିଏ କରୁନାହାନ୍ତି, ସିଏ କହୁଥିଲେ ଇଏ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦି ବି କହିଥିଲେ ଯେ ମୁଁ ଆସିଲେ ଓଡ଼ିଶାରେ 18,000 ଟଙ୍କା ଦରମା କରିବି। ଏଇଟା ବି ପେପରରେ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ଡବଲ ଇଞ୍ଜିନ ସରକାରରେ ଆମ ଦାବି ପୂରଣ ହେବ ବୋଲି।
କେତେଟା ବେଳୁ ଆସିଲେଣି?
ଆଜ୍ଞା?
କେତେଟା ବେଳୁ ଆସିଲେଣି?
ଆସିଲୁଣି 11ଟା ବେଳୁ।
ସରକାରୀ ଲୋକ କିଏ ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
କେତେ କ'ଣ ଲୋକ ଆସିଛନ୍ତି ଆପଣ?
ଆମେ ଗୋଟେ ବ୍ଲକରେ ଆସିଛୁ 100ରୁ ଉର୍ଦ୍ଧ୍ୱ ଲୋକ।
ସୁନିତା ପଟ୍ଟନାୟକ, ରାଜ୍ୟ ଯୁବ ସଭାପତି, ଭାରତ ବିକାଶ ପରିଷଦ।
କ'ଣ ସବୁ ଦାବି ନେଇ ଆସିଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କର ଆମେ 10 ଦାବି ନେଇ ଆଜି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥିତ ଅଛୁ। ତ 10 ଦାବି ଭିତରୁ ମୁଁ ଆପଣଙ୍କୁ କିଛିଟା ଦାବି କହିବି, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ 1975ରେ ଏହାକୁ ଷ୍ଟାର୍ଟ କରିଥିଲେ, ସେତେବେଳେ ଏମାନଙ୍କର ହାଇଏଷ୍ଟ ସାଲାରୀ ସେ 6 ଲାକ୍ସ ରଖିଥିଲେ ପର୍ ଇୟର୍, ଯେଉଁଟାକି ମନ୍ଥଲି 50,000 ଥିଲା। କିନ୍ତୁ ଓଡ଼ିଶା ସରକାର ୟାର ଷ୍ଟାର୍ଟିଂ ସାଲାରୀ ରଖିଥିଲେ 2 ଲାକ୍ସ, ଯେଉଁଟାକି 17,000 ସମଥିଙ୍ଗ ରହୁଛି ପର୍ ମନ୍ଥ। କିନ୍ତୁ ଏମାନଙ୍କୁ କୌଣସି ସାଲାରୀ ତ ଦିଆଯାଉନି, ମାସିକ ଭତ୍ତା ଆକାରରେ 5ରୁ 10 ହଜାର ଟଙ୍କା ଦିଆଯାଉଛି। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ତାଙ୍କର ଦରମା ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ହେଲା ଏମାନଙ୍କୁ ପିଏଫ୍ର ଯେଉଁ ଦିଆଯାଉ, ଗ୍ରାଚୁଇଟି ଦିଆଯାଉ ଆଉ ଏମାନଙ୍କର ସ୍ୱାସ୍ଥ୍ୟ ବୀମାର।
କରାଯାଉ।
କେତେ କ'ଣ କର୍ମଚାରୀ ଆସିଛନ୍ତି ଆପଣଙ୍କ ସହିତ?
ଦେଖନ୍ତୁ, ମିନିମମ୍ ତ 150ରୁ 200 କର୍ମଚାରୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଯଦି ୱାନ୍ ମନ୍ଥ ଭିତରେ ସରକାର ଆମର ଦାବି ପୂରଣ କରୁଛନ୍ତି, ତାହେଲେ ଠିକ୍ ଅଛି, ନଚେତ୍ ସାରା ରାଜ୍ୟରେ ଥିବା କର୍ମୀମାନଙ୍କୁ ନେଇ ଆମେ ଆନ୍ଦୋଳନ ନିହାତି କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ଲାଗୁଛି ଏ ସରକାର ଆପଣଙ୍କ ଦାବି ଶୁଣିବେ?
ଦେଖନ୍ତୁ, ଆମେ ତ ଆଶା ନେଇକି ଆସିଛୁ। ପୂର୍ବର 24 ବର୍ଷର ସ୍ଥିର ସରକାର କିଛି ବି ଶୁଣିନଥିଲେ, କିନ୍ତୁ ଆଜି 8 ମାସ ପୂର୍ବରୁ ଯେତେବେଳେ ଆମର ରିଟ୍ ପିଟିସନ୍ ମାନ୍ୟବର ହାଇକୋର୍ଟଙ୍କ ଅଦାଲତରେ WPC number 3082/24 13/3/2024ରେ ଆମର ମାନ୍ୟବର ଜଷ୍ଟିସ୍ ଶଶି ପ୍ରସାଦ ମିଶ୍ରଙ୍କର ଖଣ୍ଡପୀଠରେ ସେ ଅଲରେଡ଼ି ଆମର ଶିଶୁ କଲ୍ୟାଣ ବିଭାଗ ଏବଂ ମହିଳା ତାଙ୍କ ବିଭାଗକୁ ମାନେ ଅର୍ଡ଼ର କରିସାରିଛନ୍ତି ଯେ ୟାଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ତାଙ୍କର ସବୁ ସୁବିଧା ସୁଯୋଗର ହାତ ବଢ଼ାଉ ସରକାର। ଯଦି 3 ମାସ ଭିତରେ ଦିଆଯାଉ ବୋଲି ସେ ଅର୍ଡ଼ର କରିଥିଲେ, କିନ୍ତୁ ଆଜକୁ 8 ମାସ ବିତିଗଲା ପରେ ମଧ୍ୟ କୌଣସି ସୁବିଧା ଦିଆଯାଏ ନାହିଁ। ଆଜି ଓହ୍ଲାଇବାର କାରଣ, ଯଦି ୱାନ୍ ମନ୍ଥ ଭିତରେ ସରକାର ଆମର ଦାବି ପୂରଣ ନ କରୁଛନ୍ତି, ତାହେଲେ ସାରା ରାଜ୍ୟର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇବୁ।
ଆଗରୁ ସିଙ୍ଗଲ ଇଞ୍ଜିନ ସରକାର ଥିଲା, ଏବେ ତ ଡବଲ ଇଞ୍ଜିନ ସରକାର। ଲାଗୁଛି ଆପଣଙ୍କର ଆଶା ପୂରଣ ହେବ?
ନିଶ୍ଚୟ ପୂରଣ ହେବ, ନିଶ୍ଚୟ ପୂରଣ ହେବ। ଯଦି ପୂରଣ ନ ହୁଏ, ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲୁ, ବର୍ତ୍ତମାନ ସୁପ୍ରିମକୋର୍ଟରେ କରିବୁ ଆଉ ସରକାରଙ୍କ ପାଖରେ ଗଣଧାରଣା ମଧ୍ୟ କରିବୁ।
ବ୍ଲକ।
ଆପଣଙ୍କ ନାଁଟା?
ଗୀତାଞ୍ଜଳି ବାରିକ।
କ'ଣ ସବୁ ଦାବି ନେଇକି ଆସିଛନ୍ତି?
ଆମର ବହୁତ ଗୁଡ଼ାଏ ଦାବି ରହିଛି।
କ'ଣ ସବୁ ରହିଛି?
ଆମର ଅଛି ଫାଷ୍ଟ ଆମର SNP ଦର ବୃଦ୍ଧି, ଆଉ ହେଲା ଆମର ଦରମା ବୃଦ୍ଧି, ଆଉ ଦୁଇରେ ଆମର ଗ୍ରାଚୁଇଟି ଆଉ ପେନସନ୍। ଆମର ଏମିତି ଅନେକ ଗୁଡ଼ାଏ ଦାବି ଅଛି ଆଉ କ'ଣ।
ବିଜେଡି ସରକାର ସମୟରେ ମଧ୍ୟ ଦାବି କରିଥିଲେ।
ହଁ।
ଏ ନୂଆ ସରକାର ହେଲା, ଡବଲ ଇଞ୍ଜିନ ସରକାର, କ'ଣ ଲାଗୁଛି ଆପଣଙ୍କର ଆଶା ପୂରଣ ହେବ?
ଆମେ ତ ଆସିଛୁ ଆଶା ନେଇକି, ଆଉ ଯଦି ଦାବି ପୂରଣ କରିଦେବେ ଭଲ କଥା, ନହେଲେ ତାପରେ ଆମେ ଯାହା ରାଜରାସ୍ତାକୁ ପୁଣି ଆଉ ଥରେ ଓହ୍ଲେଇବୁ ଆଉ କ'ଣ।
ମୋ ନାଁ ସୁଭଦ୍ରା ଦେ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଖଣ୍ଡପଡ଼ା ବ୍ଲକ ନୂଆଗଡ଼ିଆ ସାହି ଆମ ସେଣ୍ଟର।
ଯାହା ଦାବି ରହିଛି, ସରକାରଙ୍କ ଲୋକ କେହି ଆସିଲେଣି ଆପଣଙ୍କ ଦାବି ଶୁଣିବା ପାଇଁ?
ତ କ'ଣ କରୁଛନ୍ତି, ଆମେ ତ ଆସିଛୁ ଆମ ଦାବି ମାଗିବା ପାଇଁ। ଯଦି ପୂରଣ କରିଦେବା କଥା ହେଲେ ଭଲ କଥା, ନହେଲେ ସମସ୍ତେ ଫେର ରାଜା ରାସ୍ତାରେ ବସିବେ, ଆନ୍ଦୋଳନ କରିବେ, ଆମର ଯାହା ଦାବି ଅଛି ପୂରଣ କରିବେ।
କ'ଣ ଦାବି ରହିଛି, ମୁଖ୍ୟ ଦାବି ଆପଣଙ୍କର?
ଆମର ଦାବି ରହିଛି ଦରମା, ତାପରେ ଏକରେ ପିଲାମାନଙ୍କର ଖାଦ୍ୟ ଯେଉଁ ଦେଉଛନ୍ତି, ଖାଦ୍ୟଟା ପିଲାଙ୍କର ହେଇପାରୁନି। 7 ଟଙ୍କା ନା 8 ଟଙ୍କା ଦେଉଛନ୍ତି, ଗୋଟେ ପିଲା ଅଣ୍ଡା ଗୋଟାକ ହେଇଯାଉଛି 8 ଟଙ୍କା। ତାମାନେ ଆମେ କେମିତି ପିଲାଙ୍କୁ ରୋଷେଇ କରିକି ଦେବୁ?
ଆପଣଙ୍କ ଦରମା କେତେ ରହିଛି?
ଆମର ରହିଛି 5000।
ବର୍ତ୍ତମାନ ସମୟରେ 5000 ଟଙ୍କାରେ ଚଳିବାକୁ କେମିତି?
ଚଳିବା ହେଉନି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମ ଘରେ ଆମେ ଅଛନ୍ତି, ମା ପିଲା ଅଛୁ ଆମେ। ଆମର ରୋଜଗାର କରିବାକୁ ବି କେହି ନାହାନ୍ତି, ଆମେ ଏଇଠିକି ଅନେଇକି ଅଛୁ।
ବହୁତ କଷ୍ଟ ହେଉଥିବ ଏଇ 5000 ଟଙ୍କାରେ।
କଷ୍ଟ ହଁ।
ଆଗରୁ ସରକାରୀ ଲୋକଙ୍କୁ ଆସି ଜଣେଇଥିଲେ?
ହଁ।
କ'ଣ କହିଥିଲେ?
ଏଇ ଦାବି ପୂରଣ ମାଗିଥିଲୁ, କେମିତି ପୂରଣ କଲେ ଆମ ପିଲା କୁଟୁମ୍ବ ପୋଷିବେ ବୋଲି।
ସରକାରୀ ଲୋକ କ'ଣ କହିଥିଲେ ଆଗରୁ?
କରିବେ ବୋଲି କହିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ଯାଏଁ କଲେ ନାହିଁ?
ନା।
ବେଳେ ବେଳେ ଦୁଃଖ ଲାଗେ ନାହିଁ?
ଦୁଃଖ ତ ପ୍ରବଳ ଦୁଃଖ। ଆମେ ଏଇଥିରେ ପଡ଼ିଛୁ, ଆମେ ପେଟ ପୋଷିବା ପାଇଁ ପଡ଼ିଛୁ। ଆମ ପିଲା ଛୁଆଙ୍କୁ ଛାଡ଼ିକି ଆମେ ଏଠିକି କାହିଁକି ଆସିଥାନ୍ତୁ?
5000 ଟଙ୍କାରେ ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼େ।
ଆଜ୍ଞା।
ତା ସାଙ୍ଗରେ ପରିବାର ଲୋକ ମଧ୍ୟ ଆହୁରି ଥିବେ।
ହଁ, ଅଛନ୍ତି।
କେବେ କହନ୍ତି ନାହିଁ ଏ ଚାକିରି ଛାଡ଼ିଦେ, ଅନ୍ୟ କିଛି କାମ କର?
କ'ଣ କରିବୁ, ପଡ଼ିଛୁ ତ ଏଇଥିରେ। ଚାହିଁଛୁ ଆଗକୁ କାଳେ ହେଲେ ଭଲ ହେବ, ସେଥିପାଇଁ ଅନେଇକି ପଡ଼ିଛୁ। 10-12 ବର୍ଷ ହେଲା ରହିଲୁଣୁ ଆମେ।
ଇଏ ଥିଲା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦାବି, ଯାହାକି ତାଙ୍କୁ ସରକାରୀ ମାନ୍ୟତା ମିଳୁନାହିଁ ଏବଂ ତା ସହିତ ତାଙ୍କର ଦରମାର ମଧ୍ୟ ଅଭିଯୋଗ ରହିଛି ଏବଂ ପିଲାମାନଙ୍କୁ ଯେଉଁ 5 ଟଙ୍କାରେ ଖାଦ୍ୟ ଦିଆଯାଉଛି ତାକୁ ମଧ୍ୟ ବଢ଼ାଇବା ପାଇଁ ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବିଜେଡ଼ି ସରକାର ଥିଲା, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ନୂତନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ? ଆସନ୍ତାକାଲିଠାରୁ ଶୀତ ଅଧିବେଶନ ବସୁଛି, ଏହି ଅଧିବେଶନରେ କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୁଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, SDTV Odia.